ଇମ୍ରାନ ଖାନଙ୍କ ପତ୍ନୀ ବୁସ୍ରା ବିବିଙ୍କ ବାନ୍ଧବୀ ତଥା ଦେଶର ରାଜନୀତିରେ ଟ୍ରାନ୍ସଫର ପୋଷ୍ଟିଂ କୁଇନ୍ ଭାବେ ଜଣାଶୁଣା ଫରା ଖାନ। କୁହାଯାଉଛି, ପାକିସ୍ତାନ ସଂସଦ ଭଙ୍ଗ ହେବା ପରେ ସେ ଦେଶ ଛାଡ଼ି ଦୁବାଇ ଚାଲିଯାଇଛନ୍ତି। ବଡ଼ କଥା ହେଉଛି, ଏ ସମୟରେ ତାଙ୍କ ସହ ଥିବା $90,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 70 ଲକ୍ଷ ଟଙ୍କାର ଏକ ହ୍ୟାଣ୍ଡବ୍ୟାଗକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ବ୍ୟାଗ୍ର ମୂଲ୍ୟ $90,000 ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଳାସମୟ ବିମାନରେ ଯାତ୍ରା କରୁଥିବା ବେଳେ ଫରାଙ୍କ ନିକଟରେ ଥିବା ବାଇଗଣୀ ରଙ୍ଗର ଏହି ବ୍ୟୟବହୁଳ ହ୍ୟାଣ୍ଡବ୍ୟାଗକୁ ନେଇ ଏବେ ଅନେକ ଚର୍ଚ୍ଚା। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଫଟୋଟି କେବେ ଉଠାଯାଇଥିଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। ଆସନ୍ତୁ ନଜର ପକାଇବା କିଏ ଏହି ଫରା ଖାନ। ବୁସ୍ରା ବିବିଙ୍କ ଘନିଷ୍ଠ ସହଯୋଗୀ ଓ ବନ୍ଧୁ ଫରା ଖାନ ପାକିସ୍ତାନ ରାଜନୀତିରେ ଟ୍ରାନ୍ସଫର ପୋଷ୍ଟିଂ କୁଇନ୍ ଭାବେ ଜଣାଶୁଣା। ଅଧିକାରୀଙ୍କ ବଦଳି ପାଇଁ 242 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ। ଡନ୍ର ରିପୋର୍ଟ ଅନୁସାରେ, ମନ ମୁତାବକ ସ୍ଥାନକୁ ବଦଳି ପାଇଁ ଫରାଙ୍କୁ ସରକାରୀ ଅଧିକାରୀମାନେ ବିପୁଳ ଅର୍ଥ ଲାଞ୍ଚ ଦେଉଥିଲେ। ପିଏମ୍ଏଲ୍ଏନ୍ ଓ ପିପିପି ଫରାଙ୍କ ବିରୋଧରେ ଗୁରୁତର ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଗିରଫ ଭୟ ଥିବାରୁ ପାକିସ୍ତାନ ଛାଡ଼ି ଚାଲିଯାଇଛନ୍ତି ଫରା। ତାଙ୍କ ସ୍ୱାମୀ ମଧ୍ୟ ଦେଶ ଛାଡ଼ି ଚାଲିଯାଇଛନ୍ତି। ଫରା ଖାନ ଦୁବାଇ ଚାଲିଯାଇଥିବା କୁହାଯାଉଛି। ଫେରାର ହେବାବେଳେ ତାଙ୍କ ପାଖରେ ଥିବା ବ୍ୟାଗ୍ର ମୂଲ୍ୟ $90,000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 70 ଲକ୍ଷ ଟଙ୍କା। କୁହାଯାଉଛି, ପିଟିଆଇ ନେତ୍ରୀ ତଥା ବୁସ୍ରାଙ୍କ ଘନିଷ୍ଠ ସହଯୋଗୀ ଫରା ଖାନଙ୍କ ଗିରଫ ଆଶଙ୍କା ବଢ଼ିବାରୁ ସେ ଦେଶ ଛାଡ଼ି ଦେଇଛନ୍ତି। ବୁସ୍ରାଙ୍କ ଡାହାଣ ହାତ ବୋଲାଉଥିବା ଫରା ଖାନ ଫେରାର ହୋଇଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ସେ ସାଙ୍ଗରେ ନେଇଯାଇଥିବା ହ୍ୟାଣ୍ଡବ୍ୟାଗ୍ର ଦାମ $90,000 ବୋଲି କହିଛନ୍ତି। Bureau report, Kanak news.